ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଆପଣମାନଙ୍କୁ welcome କରୁଛି ଚିନ୍ମୟୀଜ୍ ଦ ଗ୍ରେଟ୍ ଓଡ଼ିଶା କିଚେନକୁ। ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଏଇଠି ଦେଖନ୍ତୁ, ଲସି ବନେଇବା ପାଇଁ ମୁଁ ଏଠି ଗୋଟେ ଫାଳ ନଡ଼ିଆକୁ କରିନେଇଛି। ଆଉ ଏଠି ଦେଖନ୍ତୁ, ଦୁଇ ପିସ୍ ଆଇସ୍କୁ ରଖିଛି। ଆଉ ଏଇଠି ଗ୍ରୀନ୍ କଲର୍ର ଟୁଟି ଫୁଟି ଗୋଟେ ଚାମଚ, ରେଡ଼୍ର ଟୁଟି ଫୁଟି ଗୋଟେ ଚାମଚ, ଚାରୋଟି କାଜୁ, ଦୁଇଟି ଚେରି। ଆଉ ଏଇଠି ମୁଁ ଦୁଇଟି ଆଲମଣ୍ଡକୁ କାଟି ନେଇଛି। ଏଇଠି ଦୁଇଟି ଚେରିକୁ ମଧ୍ୟ କାଟି ନେଇଛି। ଆଉ ଏଠି କିଛି ଚକୋ ଚିପ୍ସ ଅଛି ମିଲ୍କିର, ଆଉ ଏଇଟା ଚକୋଲେଟ୍ ଫ୍ଲେଭରର କିଛି ଚକୋ ଚିପ୍ସ ଅଛି। ଆଉ ଏଠି ଲୁଣ ଅଛି। ଆଉ ଏଠି ଗୋଟେ ବାଉଲ୍ ଚିନି ଅଛି। ଆଉ ଏଇଟା ହର୍ଷି ସେପ୍ର ସିରପ୍ଟା ଅଛି। ଏଇଟା ଟୋଟାଲି ଅପସନାଲ୍, ପିଲାଙ୍କ ପାଇଁ ତ ଟିକେ ଭଲ ଟେଷ୍ଟ ଆସିବ ବୋଲି ମୁଁ ଏଇଟା ରଖିଛି। ତ ଆପଣ ଚାହିଁଲେ ଏଟାକୁ ସ୍କିପ୍ ମଧ୍ୟ କରିପାରିବେ। ଆଉ ଏଠି ଦେଖନ୍ତୁ, ଓମଫେଡ଼ର ଦହି ମୁଁ ଗୋଟେ ପକେଟ୍ ରଖିଛି। ଆପଣ ଚାହିଁଲେ ଯେକୌଣସି ଦହି ନେଇପାରିବେ। ଆଉ ଏଇଠି ମୁଁ ଫ୍ରେଶ୍ କ୍ରିମ୍, ଅମୁଲର ଫ୍ରେଶ୍ କ୍ରିମ୍ ନେଇଛି। ଆଉ ଏଠି ବୋର୍ନଭିଟା ନେଇଛି, ଦେଖନ୍ତୁ ବୋର୍ନଭିଟା। ଆଉ ଆପଣ ଚିନି ବଦଳରେ ସୁଗର ଫ୍ରି ଲିକ୍ୱିଡ଼ ନେଇପାରିବେ। ଡାଇବେଟିସ୍ ପେସେଣ୍ଟ ଯେଉଁ ଯଦି ଥାଆନ୍ତି, ତ ତାହେଲେ ଆପଣ ଚିନିକୁ ସ୍କିପ୍ କରି ସୁଗାର ଫ୍ରି ଲିକ୍ୱିଡ଼କୁ ଆପଣ ଆଡ଼୍ କରିପାରିବେ। କିନ୍ତୁ ମୁଁ ଆପଣମାନଙ୍କୁ ଚିନିରେ କରିକି ଦେଖାଉଛି। ତ ଚାଲନ୍ତୁ ଲସି ବନେଇବା, କେମିତି କ'ଣ ବନାଉଛନ୍ତି ଦେଖନ୍ତୁ। ମୁଁ ଏଠି ଫାର୍ଷ୍ଟ ଦହି ନେଉଛି। ମୁଁ ଏଠି ପୁରା ପକେଟ୍ ଦହି ନେଉନି, କାରଣ ମୁଁ 2 ଗ୍ଲାସ୍ ଲସି ବନେଇବି, ତେଣୁ ମୁଁ ଏଠି ଅଧା ନେଉଛି। ମୁଁ ଆଉ ଅଧା ଏଠି ରଖିନେଇଛି କାଢ଼ିକି। ତ ଏବେ ଆମେ ଲୁଣ ନେବା। ଲୁଣ ମୁଁ ନେଇଛି, ଗୋଟେ ଚାମଚ ଲୁଣ ନେଇଛି ଏଠି। ଆଉ ଚିନି ଏଠି ଗୋଟେ ବାଉଲ୍ ମୁଁ ରଖିଥିଲି, ମୁଁ ତା'ର ଅଧା ନେଉଛି। ଆଉ ଏଠି ଯେଉଁ ଆଇସ୍ ରଖିଥିଲି, ସେ ଆଇସ୍କୁ ନେଇ ନେଉଛି। ଆକୁ ଆମେ ଭଲ ଭାବେ ମିକ୍ସିଂ ଜାର୍ରେ ମିକ୍ସ କରିନେବା। ଦେଖନ୍ତୁ, ଏଠି ଦହିଟା ଆମର ପୁରାପୁରି ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ମାନେ ମିକ୍ସିଂ ଜାର୍ରେ। ତ ଏବେ ଆମେ ଗ୍ଲାସ୍କୁ ଢାଳି ନେବା, ତାକୁ ଡେକୋରେଟ୍ କରିବା। ମୁଁ ଏଠି ଅଧା ନେଇଛି, ଦେଖନ୍ତୁ, ମୁଁ ଏଠି ଅଧା ଅଧା ନେଇଛି। ତାପରେ ଏଠି କିଛି ମୁଁ ଏଠି କିଛି ନଡ଼ିଆ କୋରା ନେଉଛି। ଆଉ କିଛି ଚକୋ ଚିପ୍ସ, କିଛି ଚେରି, କିଛି ଟୁଟି ଫୁଟି, ରେଡ଼୍ ଗ୍ରୀନ୍ ଟୁଟି ଫୁଟି, ଆଉ ଆଲମଣ୍ଡ, କିଛି ଆଲମଣ୍ଡ। ତାପରେ ପୁଣି ଦହିକୁ ଢାଳି ନେଉଛି ଆଉ କିଛି। ତା ଉପରେ ଆଉ ଟିକେ ନଡ଼ିଆ କୋରା, ଆଲମଣ୍ଡ, ଟୁଟି ଫୁଟି, ରେଡ଼୍ ଟୁଟି ଫୁଟି, ଗ୍ରୀନ୍ ଟୁଟି ଫୁଟି, ଆଉ ଯେଉଁ ଚେରିକୁ କାଟିକି ରଖିଥିଲେ ତାକୁ ନେଇ ନେବା। ଆଉ ଯେଉଁ ହ୍ୱାଇଟ୍ ଚକୋ ଚିପ୍ସ, ମାନେ ମିଲ୍କିର ଯେଉଁ ଚକୋ ଚିପ୍ସଟା, ତାପରେ ଯେଉଁ ଚକୋଲେଟ୍ ଚକୋ ଚିପ୍ସ, ଆଉ ଏଇଠି ମୁଁ ଦେଖନ୍ତୁ ଫ୍ରେଶ୍ କ୍ରିମ୍ ଯେଉଁ ନେଇଥିଲି ଅମୁଲର, ଜଷ୍ଟ ଅଳ୍ପ ଟିକେ ନେଉଛି। ଆଉ ଏଠି ହର୍ଷି ସେପ୍ର ତା'ର ସିରପ୍ଟା ଟିକେ ନେଉଛି। ଜଷ୍ଟ ଡେକୋରେଟ୍ ପାଇଁ। ଆଉ ଏଠି ମଝିରେ ଗୋଟେ ଚେରି, ଆଉ ଏଠି କାଜୁ ଦୁଇ ସାଇଡ଼୍ରେ ଦୁଇଟା।
ବି ସେମିତି ଦୁଇ ସାଇଡ଼୍ରେ ଦୁଇଟା କାଜୁ ଆଉ ମଝିରେ ଚେରି। ତ ଦେଖନ୍ତୁ, ଆମର ବନିଯାଇଛି। ଥଣ୍ଡା ଦିନରେ, ମାନେ ଗରମ ଦିନରେ ଲସି ଖାଇବା ପାଇଁ ସମସ୍ତଙ୍କୁ ପସନ୍ଦ ଆସେ। ତ ତେଣୁ ଆମେ ଘରେ ଏମିତି ଭାବରେ ବନେଇ ନିଶ୍ଚୟ ଖାଇପାରିବା। ତ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଆମର ପ୍ରସ୍ତୁତ ହେଇଯାଇଛି ଲସି।
ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।